ଆକ୍ସନ ମୋଡ଼ରେ ତୁମୁସିଙ୍ଗା ପୋଲିସ। ଏକାଧିକ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ୪ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି କାମାକ୍ଷାନଗର ପୋଲିସ। ଅଭିଯୁକ୍ତ ମାନେ ହେଲେକାମାକ୍ଷାନଗର ଥାନା ଭୁବନ ବ୍ଲକ ମାର୍ଥାପୁର ପଚାଂୟତର ଜିନେଇଲ ଗାଁର ସଞ୍ଜୟ ସ୍ୱାଇଁ, ଅନୁଗୁଳ ଜିଲ୍ଲା ନିଶା ଥାନାର ରାମଡ଼ିହି ଗାଁର ସୁଶାନ୍ତ ନାଏକ, ବଅଁରପାଳ ଥାନା ପୁଷ୍ପଙ୍ଗୀ ଗାଁ ମୁଣ୍ଡମାଳ ସାହିର ମୂଷା ଓରଫ ଅନିରୁଦ୍ଧ ନାଏକ, ଅନୁଗୁଳ ଥାନା ମଝିକା ଗାଁର ଟୁବୁଲୁ ଓରଫ ସୁନୀଲ ନାଏକ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ୨ଟି ଅଫୁଟା ଗୁଳି, ୩ଟି ଧାରୁଆ କାତି, ଗୋଟିଏ ପଲସର 220 ବାଇକ୍, ୯ଟି ମୋବାଇଲ, ୨ଟି ଏଟିଏମ୍ କାର୍ଡ, ଗୋଟିଏ ପାସବୁକ୍, ୩ଟି ନମ୍ବର ପ୍ଲେଟ୍ ସହ ନଗଦ 10,000 ଟଙ୍କା ଜବତ କରିଛି ପୋଲିସ।
ଏ ଯୋଉ କ'ଣ ତ ଟଙ୍କା କେତେ ଅଛି? ତାଙ୍କୁ ଏଠି ବିଦା କରିକି ତାପରେ ତମେ ବାଇକ୍ ନେଇ
ତାଙ୍କ ଫଟୋ ଉଠେଇ ବିଦା କରିଦେବା ଏ ଜିନିଷ
ବାସ୍। କାର୍ତ୍ତିକ ଆସିଛି କି? କାର୍ତ୍ତିକ, କାର୍ତ୍ତିକ ସେ ତ ପର୍ଯ୍ୟନ୍ତ।
ଭଲ ଚାକିରି।
ଟିକେ।
ଗିରଫ ୪ ଅଭିଯୁକ୍ତ ଢେଙ୍କାନାଳ, ଅନୁଗୁଳ ଓ ଯାଜପୁର ଜିଲ୍ଲାର ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ। ଏହି ପ୍ରେସମିଟ୍ରେ କାମାକ୍ଷାନଗର ଥାନା ଅଧିକାରୀ ଅଭିନବ ଡାଳୁଆ, ତୁମୁସିଙ୍ଗା ଥାନା ଅଧିକାରୀ ଆନନ୍ଦ କୁମାର ଡୁଙ୍ଗଡୁଙ୍ଗ, ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଶ୍ୱେତପଦ୍ମା ବିଶ୍ୱାଳ ଉପସ୍ଥିତ ଥିଲେ।
ଗତ 1/6/2020 ତାରିଖରେ ଆମର ପଣ୍ଡୁଆ ପାଖରେ ଗୋଟେ ପେଟ୍ରୋଲ ପମ୍ପ ମାଲିକଙ୍କ ଠାରୁ ଟଙ୍କା ଛଡ଼େଇ ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ ତୁମୁସିଙ୍ଗା ଥାନାରେ। ସେଇ କେସ୍ର ତଦନ୍ତ ସମୟରେ ଆମେ ସମୁଦାୟ ୪ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେମାନେ ହେଲେ ସିଲୁ ଓରଫ ସଞ୍ଜୟ ସ୍ୱାଇଁ, ବ୍ରଜ ଓରଫ ସୁଶାନ୍ତ ନାୟକ, ମୂଷା ଓରଫ ଅନିରୁଦ୍ଧ ନାୟକ ଏବଂ ଟୁବୁଲୁ ଓରଫ ସୁନୀଲ ନାୟକ। ଏମାନଙ୍କୁ ପଚାରିବା ସମୟରେ ଏମାନଙ୍କ ପାଖରୁ ଆମର ଜବତ ହେଇଛି ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି, 3ଟା କଟୁରୀ, ଗୋଟେ ମୋଟରସାଇକେଲ, ତାଙ୍କର ବ୍ୟବହୃତ 9 ଗୋଟି ମୋବାଇଲ ଏବଂ ସେମାନେ ରବରି କରିଥିବା ଟଙ୍କା 10,000 ମଧ୍ୟ ଜବତ ହୋଇଛି। ଏବଂ ତାଙ୍କୁ ପଚାରିବା ସମୟରେ ସେମାନେ ଆମର କଙ୍କଡ଼ାହାଡ଼ ଥାନାର ଗୋଟିଏ କେସ୍, କାମାକ୍ଷାନଗରର 3ଟି କେସ୍, ଭୁବନ ଥାନାର 2ଟି କେସ୍, ସଦର ଢେଙ୍କାନାଳ ଥାନାର ଗୋଟେ କେସ୍ ଏବଂ ସୁକିନ୍ଦା ଥାନାର 2ଟି କେସ୍ରେ ତାଙ୍କର ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି ଏବଂ ସବୁଗୁଡ଼ାକ ହେଉଛି ରବରି କେସ୍। ଏମାନେ ମୁଖ୍ୟତଃ ଫାଇନାନ୍ସ କମ୍ପାନୀର ପିଲାମାନେ ଯେତେବେଳେ ପଇସା ଆଣିକିରି ଆସନ୍ତି ଏବଂ ଯେଉଁ ବ୍ୟାଙ୍କିଙ୍ଗ ସହାୟତା କ୍ଷେତ୍ରରେ ଯେଉଁ ଲୋକମାନେ ପଇସା ନେବା ଆଣିବା କଲାବେଳେ ତାଙ୍କୁ ଟାର୍ଗେଟ୍ କରିକିରି ସେମାନଙ୍କୁ ବନ୍ଧୁକ ଏବଂ କଟୁରୀ ଦେଖେଇକି ରବରି କରନ୍ତି ଏବଂ ତାଙ୍କୁ ମୁଖ୍ୟତଃ ସିଲୁ ଓରଫ ସଞ୍ଜୟ ସ୍ୱାଇଁ ଏ ବିଷୟରେ ତାଙ୍କୁ ଖବର ଦିଏ ଏବଂ ଆମର ପରବର୍ତ୍ତୀ ଅନୁସନ୍ଧାନ ଚାଲିଛି। ଏବଂ ଏମାନଙ୍କ ନାଁରେ, ଏମାନଙ୍କ ଭିତରୁ ସୁଶାନ୍ତ ନାୟକ ନାଁରେ ଅନୁଗୁଳ ଜିଲ୍ଲାରେ 8ଟି ଥାନା କେସ୍ ଅଛି ଏବଂ ଅନ୍ୟମାନଙ୍କର କ'ଣ କେସ୍ ଅଛି ଆମେ ଭେରିଫାଇ କରୁଛୁ ଏବଂ ଏଇ କେସ୍ରେ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ।
ସାର୍, ଏଇ 4 ଜଣ ଅଛନ୍ତି ନା, ଆଙ୍କ ସହିତ
ଏଇଟା ଆହୁରି ତଦନ୍ତାଧୀନ ଅଛି ଏବଂ ଆମେ ପରବର୍ତ୍ତୀ ତଦନ୍ତ ଆଗେଇଲା ପରେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ସାର୍, ଯେତକ ଲୁଟ୍ କରିଛନ୍ତି ସେଥିରେ କାହାକୁ ହତ୍ୟା କରାଯାଇନି?
ନାଇଁ, କାହାରିକୁ ହତ୍ୟା କରା ନାହିଁ, କରିନାହାନ୍ତି, କିନ୍ତୁ ଏମାନେ ବନ୍ଧୁକ ଏବଂ କଟୁରୀ ଦେଖେଇକିରି ତାଙ୍କଠୁ ଲୁଟ୍ କରନ୍ତି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।